ଗଞ୍ଜାମ ଜିଲ୍ଲାର ବେଶ ପରିଚିତ ପର୍ଯ୍ୟଟନ ସ୍ଥଳୀ ଗୋପାଳପୁର, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମେ। ଗୋପାଳପୁର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ତେବେ ବେଳାଭୂମିର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଦେଖିଲେ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରନ୍ତି ସତ, କିନ୍ତୁ ସମସ୍ତେ ଭୁଲିଯାଆନ୍ତି ସେହି ବେଳାଭୂମିର ସ୍ୱଚ୍ଛତା ରକ୍ଷା କରିବା ପାଇଁ। ଏହି ଅବସରରେ ଗୋପାଳପୁର ବେଳାଭୂମିକୁ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ସହ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଛି ମୋ ଗୋପାଳପୁର ଅଭିଯାନ। ଓଡ଼ିଶାକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଡାକରା ଦିଆଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମୋ ଗୋପାଳପୁର ଅଭିଯାନ। ଏହି ଅଭିଯାନକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହାସହ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁରର ବିଧାୟକ, ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ, ଆଶାକର୍ମୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇ ବେଳାଭୂମି ସଫେଇ କାର୍ଯ୍ୟରେ ଲାଗିପଡ଼ିଥିଲେ। ବେଳାଭୂମିର ଚାରିପାଖରେ ପଡ଼ି ରହିଥିବା ପଲିଥିନ୍ ଓ ପ୍ଲାଷ୍ଟିକ ଭଳି ବିଭିନ୍ନ ଅଳିଆ ଆବର୍ଜନାକୁ ସଫା କରାଯାଇ ଡଷ୍ଟବିନ୍ରେ ପକାଯାଇଥିଲା। ବେଳାଭୂମି ପରିସରକୁ ପଲିଥିନ୍ ଓ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଏହାରି ମାଧ୍ୟମରେ ଗୋପାଳପୁରକୁ ଏକ ସୁନ୍ଦର ଓ ସୁସ୍ଥ ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ି ତୋଳିବାକୁ ସାଧାରଣ ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ପରେ ବେଳାଭୂମି ପରିସରରେ ଏକ ସଭାର ଆୟୋଜନ ହୋଇଥିଲା। ଗୋପାଳପୁରକୁ ଛୁଟି ଆସୁଥିବା ପର୍ଯ୍ୟଟକମାନେ ଏ ଦିଗରେ କିଭଳି ସଚେତନ ହେବେ ସେ ନେଇ ଏହି ସଭାରେ ଅତିଥିମାନେ ଆହ୍ୱାନ କରିଥିଲେ। ଏହାସହ ଗୋପାଳପୁରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ପ୍ରତି ରବିବାର ସନ୍ଧ୍ୟାରେ ବେଳାଭୂମିଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆପଣ ଦେଖିଛନ୍ତି ଏଠି ସମସ୍ତେ ଗୋପାଳପୁରବାସୀ, ବ୍ରହ୍ମପୁରର ଲୋକ, ଛତ୍ରପୁରର ଲୋକ और ବାକି ଅଞ୍ଚଳର ବି ଲୋକ ଏଠି ଆସିଛନ୍ତି। NGO ମାନେ, ଆମର ପବ୍ଲିକ, ଷ୍ଟୁଡେଣ୍ଟସ୍, ମିଡ଼ିଆ ପର୍ସନ୍ସ, ଆମର ରିପ୍ରେଜେଣ୍ଟେଟିଭ୍ସ, ଅନରେବଲ MP, honourable MLA ଏଠି ଆସିଛନ୍ତି। ଏ ଯେଉଁ ମୋ ଗୋପାଳପୁର ପ୍ରୋଗ୍ରାମ ଆଜିଠୁ ଆମେ ଆରମ୍ଭ କରିଛୁ, ଆଜି ଅଛି କ୍ରାନ୍ତି ଦିନ, 9th August. ତ ସେହି ଦିନ ଆମେ अंग्रेज को छोड़ो ଭାରତ ନାରା ଦେଇଥିଲୁ। ତ ସେମିତି ଏବେ ଆମେ ଗୋଟେ और ନାରା ଦେବାର ଅଛି କି छोड़ो ପ୍ଲାଷ୍ଟିକ, ପ୍ଲାଷ୍ଟିକ को मना। ତ ଇଏ ଏହାର ବେସିକ୍ ଥିମ୍ ରହିବ କି ଆମେ ବିଚ୍ ୱାକିଂ ଯେତେବେଳେ କରିଛୁ ତ ଖାଲି ୱାକିଂ କରିବେ ନାହିଁ, ଯେତେବେଳେ ଆମେ ପ୍ଲାଷ୍ଟିକ ଦେଖିବେ ତାକୁ ତୁରନ୍ତ ଉଠାଇବେ, ମାନେ let's walk for cleanliness, ଏ ଏହାର ଥିମ୍ ଅଛି। ୟା ସହିତ ମୋ ଗୋପାଳପୁରକୁ ନେଇକି ବିଭିନ୍ନ କଲଚରାଲ ଆକ୍ଟିଭିଟିଜ୍ ବି ଏ ପ୍ଲାଟଫର୍ମରେ ଇଣ୍ଟିଗ୍ରେଟ୍ କରାଯିବ। ତା ସହିତ ଡିଫରେଣ୍ଟ ଟୁରିଷ୍ଟ ଆକ୍ଟିଭିଟିଜ୍ ବି ଇଣ୍ଟିଗ୍ରେଟ୍ କରାଯିବ। ମାନେ ଆସନ୍ତା ସମୟରେ ଧୀରେ ଧୀରେ ନୂଆ ନୂଆ ଆଇଡ଼ିଆଜ ଫ୍ରମ୍ କମ୍ୟୁନିଟି ଆଲସୋ और ବାକି ଲୋକମାନଙ୍କର ବି ଯେଉଁ ଗୋପାଳପୁରକୁ ଟୁରିଜମ ହିସାବରେ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଯେଉଁ ଆଇଡ଼ିଆ ଅଛି, ସେ ପ୍ଲାଟଫର୍ମ ଅନ୍ତର୍ଗତ, ମୋ ଗୋପାଳପୁର ଅନ୍ତର୍ଗତ ଇଣ୍ଟିଗ୍ରେଟ୍ କରାଯିବ।
ପୋଷ୍ଟର ଚିରା ଅଭିଯାନ ଚାଲିଛି, ଯୋଉଠି ଯୋଉଠି କାନ୍ଥ ବାଡ଼ରେ ପୋଷ୍ଟର୍ସ ମାରି ଦେଉଛନ୍ତି, ଏଗୁଡ଼ା ଚାଲିଛି। ସେମିତି ଆଜି କଲେକ୍ଟର ମହୋଦୟ ନିଜେ ଆର ଇନିସିଏସନ୍ ନେଇକରି ତାକୁ ଆରମ୍ଭ କରିଛନ୍ତି ମୋ ଗୋପାଳପୁର। ମାନେ ଆମ ଭିତରେ ଗୋଟେ ସଚେତନତା ଆଣିବା, ଆମ ଭିତରେ ଏଇଟା ଆମର କାମ, ନିଜର କାମ, ଆମେ ଏ କାମ ଆମକୁ ହିଁ କରିବାକୁ ପଡ଼ିବ, ଆମ ପାଇଁ ଆଉ ଗୋଟେ କିଏ କରିଦେବ ସେ କଥା ନୁହଁ। ସେ ଚିନ୍ତା ଯଦି କରାହେଉଛି, ସେ ପ୍ରକାର ଗୋଟେ ଆୱେରନେସ୍ ଆଣିବା ପାଇଁ ଲୋକଙ୍କ ଭିତରେ ଏଇଟା ପବ୍ଲିକ୍ ପାର୍ଟିସିପେସନ୍ ହେଲେ ହିଁ କାମ ହେଇପାରିବ। ଆଜି ବିଚ୍ଟାକୁ କ୍ଲିନ୍ କରାହେଉଛି, ଏମିତି କଣ୍ଟିନ୍ୟୁ 7-8 ଦିନ ଚାଲିବ ବି। ମଝି ମଝିରେ ବିଚ୍ ମାନେ ନିର୍ମଳ କରିବା ପାଇଁ ହେଲେ ଲୋକ ଅନ୍ୟମାନେ ଯେଉଁମାନେ ଦେଖିବେ, ସେମାନେ ବିଚ୍ଟାକୁ ସଚେତନ ହେବେ ଏବଂ ବିଚ୍କୁ ନିଜେ ଅପରିଷ୍କାର କରିବା ପାଇଁ ଚେଷ୍ଟା କରିବେନି ନିଜର। ତା ସହିତ ମାନେ ସେମାନେ ଯେଉଁ ଖାଇବା ଜିନିଷ ପକାଇବା ପାଇଁ ତା ପାଇଁ ଡଷ୍ଟବିନ୍ ରହିବ। ଏସବୁ ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ, ଅତି ଭଲ କାମ ଚାଲିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ସ୍ୱଚ୍ଛ ଓଡ଼ିଶା ଏବଂ ସୁସ୍ଥ ଓଡ଼ିଶା ଡାକରା ପରେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି। ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମୋର ଗୋପାଳପୁର ଏବଂ ଚାଲିବା କିଛି ଚାଲିବା ଗୋପାଳପୁରକୁ ସଫା ରଖିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଜି ବହୁ ଜଣ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଠି ପାର୍ଟିସିପେଟ୍ କରିଛନ୍ତି। ଅତ୍ୟନ୍ତ ଖୁସି ଲାଗୁଛି ଏବଂ ଏ କାର୍ଯ୍ୟକ୍ରମକୁ ସମସ୍ତେ ସଚେତନତା, ଇଏ ଏକ ସଚେତନତା କାର୍ଯ୍ୟକ୍ରମ। ଆଜି ଯେ ଖାଲି କରିଦେଲେ ଇଏ ଠିକ୍ ହେଇଯିବନି। ଯେତେ ପର୍ଯ୍ୟଟକ ଏଠି ଆସୁଛନ୍ତି, ସେମାନେ ମଧ୍ୟ ପଲିଥିନ୍କୁ କେମିତି ବ୍ୟବହାର କରିବେନି ଏବଂ ବିଚ୍କୁ କିଭଳି ଭାବେ ସଫା ରଖିବେ, ଏଇ ସଂକେତ ସମସ୍ତଙ୍କୁ ଦେବା ପାଇଁ ଏବଂ ବିଚ୍କୁ ସଫା ରଖିବା ପାଇଁ ବର୍ତ୍ତମାନ ଯେଉଁ ଭଳି ଭାବେ ଆମର ଅବସ୍ଥା ହେଲାଣି, ତାକୁ ଆମର ସେଥିରୁ ବଞ୍ଚିବା ପାଇଁ ଏବଂ ପଲିଥିନ୍ରୁ ସମୁଦ୍ର ଭିତରକୁ ଯାଉଛି ଏବଂ ସମୁଦ୍ର ଭିତରୁ ତା ନିଷ୍କାସନ ହେଇକି ବାହାରକୁ ଯାଇପାରୁନାହିଁ। ତେଣୁ ଏସବୁକୁ ସମୁଦ୍ର ଉପକୂଳ ଅଞ୍ଚଳକୁ ଏବଂ ସାରା ସହରକୁ ମଧ୍ୟ ସ୍ୱଚ୍ଛ ରଖିବା ପାଇଁ ଇଏ ଏକ ପ୍ରୟାସ।
ଆମେ ଆଜି ଗୋପାଳପୁର ସଫା କରିବା ପାଇଁ ଆସିଛୁ। ଏଠିରେ ସଫା ହେଲେ ବହୁତ ଲୋକ ଆସି ଆମର ଗୋପାଳପୁର ଉନ୍ନତି ହେବା ପାଇଁ ଆମେ ଏଠାକୁ ଆସିଛୁ।
ଆମେ ସବୁ ବିଚ୍ ସଫା କରିବାର ଆସିଅଛୁ। ଆମର ଗୋପାଳପୁର ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। ବିଚ୍ ସଫା କରିବା ଦ୍ୱାରା ଆମର ପର୍ଯ୍ୟଟନ ମାନେ ଗୋପାଳପୁର ଆସିବାକୁ ବହୁତ ଇଚ୍ଛା କରିବେ ଏବଂ ବିଚ୍ ସବୁବେଳେ ସଫାସୁତୁରା ରହିବ।
ସ୍ୱଚ୍ଛତା ଉପରେ ଆଜି ବହୁତ ଭଲ ଲାଗିଲା ଗୋପାଳପୁର ଆସିକିରି। କଲେକ୍ଟର ମହୋଦୟ ସମସ୍ତେ ଯେଉଁ ଆମକୁ ନିମନ୍ତ୍ରଣ କରିଥିଲେ ଆମ ଟିମ୍ କ୍ଲିନ୍ ସିଟିକୁ, ତେଣୁକରି ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ଆମେ ବି ବ୍ରହ୍ମପୁରର ବି ବହୁତ କାମ ଆରମ୍ଭ କରିଛୁ। ଆଜିକି ଆମର 33 ଦିନ ହେଲା ବ୍ରହ୍ମପୁରରେ ଆମେ ଟିମ୍ କ୍ଲିନ୍ ସିଟି ନାମରେ ଗୋଟେ ଇଏ କରିକି ଟିମ୍ କରିକି ଆମେ ବହୁତ କାମ କରିଛୁ। ଆଉ ଆଜି ଏଇଠି ଗୋପାଳପୁର ସମସ୍ତ ଟିମ୍କୁ ଆମର ନିମନ୍ତ୍ରଣ କରାଯାଇଅଛି, ତେଣୁ ସମସ୍ତେ ଏଇଠିକି ଆସିଛନ୍ତି। ଆସିକି ଏଇଠି ବି ସେମାନେ କାମ କରୁଛନ୍ତି, ସଫା କରୁଛନ୍ତି। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଥିବା ହେତୁ ଏଇଟା ଟିକେ କ୍ଲିନ୍ ରହିଲେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମର ଭଲ ହେବ। ଗଞ୍ଜାମ ଡିଷ୍ଟ୍ରିକ୍ଟ କି ରୟାଲିଟି ପାଇବେ, ଗଭର୍ଣ୍ଣମେଣ୍ଟ ରୟାଲିଟି ପାଇବେ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଭଲ ହେବ। ଅଧିକ ମାତ୍ରାରେ ପର୍ଯ୍ୟଟକ ବି ଆସିପାରନ୍ତି ଏଠିକି।
ଆମେ ଟିମ୍ କ୍ଲିନ୍ ସିଟି ତରଫରୁ 33 ଡେଜ୍ କମ୍ପ୍ଲିଟ୍ କରିଛୁ। ସେଇଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ, କଲେକ୍ଟର ତରଫରୁ ଆଜି ଆମକୁ ମୋ ଗୋପାଳପୁର ଅଭିଯାନକୁ ଆମ ଇନଭିଟେସନ୍ ହେଇଥିଲା। ଆମେ ଆସି ପାର୍ଟିସିପେଟ୍ କରିଥିଲୁ ଆଣ୍ଡ ବହୁତ ଏକ୍ସାଇଟେଡ୍ ବି ଲାଗିଲା। ଆମେ ଚେଷ୍ଟା କଲୁ ଆମ ତରଫରୁ ଯେତେ ହେଇପାରିବ ଗୋପାଳପୁରର ଏ ଯେଉଁ ବେଳାଭୂମିକୁ ସଫା କରିବା ପାଇଁ। ସେଇଥିପାଇଁ ମୁଁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସବୁ ଇନିସିଏଟିଭ୍ ନିଆଯାଇଛି ସେଇଟା ସ୍ୱାଗତ ଯୋଗ୍ୟ। ଯଦି ଏହିପରି ଅଭିଯାନ ଆଗକୁ ଯିବ, ତାହେଲେ ଆମର ଏ ଯେଉଁ ଗୋପାଳପୁର ଖାଲି ରାଜ୍ୟ ସ୍ତର ନାହିଁ, ଆମର ନ୍ୟାସନାଲ ଲେଭେଲରେ ମଧ୍ୟ ବହୁତ ଟପ୍ ଲେଭେଲକୁ ଯିବ। ସୋ ୟେସ୍, ଏଇଟା ଖାଲି ସରକାରର କାମ ହେବା କଥା ନାହିଁ, ପ୍ରତି ଇଣ୍ଡିଭିଜୁଆଲ ଭାବିବା କଥା ଯେ ଏଇଟା ଆମ ନିଜର, ଯେମିତି ଆମେ ଘରକୁ ଯେମିତି ନିଜେ ସଫା ରଖୁଛେ, ସେମିତି ଆମ ଆଖପାଖ ପରିସର ଆମର, ଆମେ ଗୋପାଳପୁର ମଧ୍ୟ ଆମ ଗୋଟେ ପାର୍ଟ ଅଫ୍ ଆମ ଲାଇଫ୍, ସେଇଟା ସଫା ରଖିବ, ଆଗକୁ ଯାଇକି ଆଉ ବହୁତ ଗୋଟେ ସୁନ୍ଦର ସୁସ୍ଥ ସମାଜ ଗଠନ ହେବ ଆଉ ଗୋପାଳପୁର ବନ୍ଦର ବହୁତ ସୁନ୍ଦର ଦେଖାଯିବ।
ଯେଉଁ ମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ସେ ଏଠି ଅଳିଆ ଆବର୍ଜନା ନ ପକେଇକି ଡଷ୍ଟବିନରେ ପକାନ୍ତୁ। ଆଉ ଆମର ଗୋପାଳପୁରକୁ ମାନେ ଯେଉଁ ସୁନ୍ଦର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସୁଛନ୍ତି ପର୍ଯ୍ୟଟକମାନେ, ସେଇଟା ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ପର୍ଯ୍ୟଟକମାନେ